ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ମଜାଦାର ସିନ୍। କାହିଁକି ନା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ସିରିଏଲରେ କେତେବେଳେ କ'ଣ ଆସୁଛି, କ'ଣ ମୁଡ଼୍ ନେଉଛି, କାହାକୁ ବି କିଛି ବି ଜଣା ନଥାଏ। ତ ଆପଣମାନେ ଜାଣିଛନ୍ତି ଯେ ଏପଟେ ରାମର ମେମୋରି ଫେରି ଆସିଛି ବୋଲି ଘରର ଲୋକେ, ଜେଜେବାପା, ଜେଜେମା ତ ଜାଣିନଥାନ୍ତି। ସେଥିପାଇଁ ସୁଗନ୍ଧା ମଧ୍ୟ ଚିକି ଆଉ ରାମ ମଧ୍ୟରେ ଜାଣିଥାନ୍ତି। ହେଲେ କ'ଣ କରିବା ସାଙ୍ଗମାନେ, ଏ ରୁହି କ'ଣ ଚିକିର ପିଛା ଛାଡ଼ୁଛନ୍ତି? ଚିକିକୁ କେବେ ଛାଡ଼ିବାକୁ ଦେଇଛନ୍ତି? ତ ସେ ରୁହି ମଧ୍ୟ ଜାଣିଛନ୍ତି ଯେ ରାମର ମେମୋରି ଫେରି ଆସିଛି ବୋଲି। ସେଇଥିପାଇଁ ସେ ଆଗରୁ ଗୋଟିଏ ଗୁଣ୍ଡାମାନଙ୍କୁ ଡାକି ପୁରା ଅଗସ୍ତି ପରିବାରର ସମସ୍ତଙ୍କୁ ଦେହରେ ଚାକୁ ରଖି ଚିକିକୁ ଗୋଟିଏ ଆଇସ୍ ବକ୍ସ ଭିତରେ ଭରିଦେଇ ପୁରା ସମସ୍ତଙ୍କୁ ବ୍ଲାକମେଲିଂ କରୁଥିବେ, କାହିଁକି ନା ତାଙ୍କୁ ଯେହେତୁ ଅଗସ୍ତି ପରିବାରର ସମସ୍ତ ସମ୍ପତ୍ତି ପାଇଁ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ରୁହି କହିବ କାମିନୀ ଦେବୀକୁ, ମୁଁ ତୋତେ ତୋ ଅସଲି ଶ୍ରେୟା ନଥିଲି, ମୁଁ ତ ଗୋଟିଏ ନାଟକ କରୁଥିଲି। ଏ ଘର ଆଉ ଏ ଅଫିସ୍ କେମିତି ମୋର ହେବ ଏ ବୁଢ଼ୀ ତୁ ଜାଣିଛୁ? ଏ ପେପରରେ ଜଲ୍ଦି ସାଇନ୍ କର, ନହେଲେ ତୋର ଗେହ୍ଲା ବୋହୂ, ନାତୁଣୀ ବୋହୂକୁ ମୁଁ ଛାଡ଼ିବିନି। ତାର ଜୀବନ ମରଣ ଉପରେ ଅଛି। ତୁ ଯଦି ଚାହୁଁନୁ ଏଇଠି ସାଇନ୍ କରିବା ପାଇଁ, ତାହେଲେ ତୋ ନାତୁଣୀ ବୋହୂ କଥା ଟିକେ ତୁ ଚିନ୍ତା କରେ। ଏମିତି କହି ଜେଜେମାକୁ ଯେତେବେଳେ ରୁହି ପୁରାପୁରି ଭାବରେ ବ୍ଲାକମେଲିଂ କରିଦେଇଛି, ଜେଜେମା ସେତେବେଳେ ଚିକି ପାଇଁ ବ୍ୟସ୍ତବହୁଳ ହୋଇ ପଡ଼ିଛନ୍ତି ଆଉ ସେ ମଧ୍ୟ ସେଇ ପେପରରେ ସାଇନ୍ କରିବାକୁ ଯାଉଥିବେ। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଚିକି ପାଇଁ ସେ ବାଧ୍ୟ ହୋଇ ସେ ପେପରରେ ସାଇନ୍ କରିବେ, କାହିଁକି ନା ସେ ଜାଣିଛନ୍ତି ଚିକି ସିଙ୍କି ତାଙ୍କ ପାଇଁ କ'ଣ କରିଛନ୍ତି। ଏମିତି ଭାବି ସେ ନିଜକୁ ସେ କେବେ ବି ବୁଝେଇ ପାରିନାହାନ୍ତି। ତାପରେ କାମିନୀ ଦେବୀ ଏତେ ସବୁ ଘଟିଲା ପରେ ନିଜେ ଅନୁତାପ କରିପାରିଛନ୍ତି ଯେ ସେ ମୁଁ ଗୋଟେ ବିଷଧର ନାଗ ସାପକୁ ପାଳି ପୋଷି ଏତେ ରଖିଥିଲି ଆଉ ମୁଁ ତା ପ୍ରେମରେ ଅନ୍ଧ ହୋଇ ପଡ଼ିଯାଇଥିଲି। ଆଉ ଚିକିକୁ କାନ୍ଦି କାନ୍ଦି କହୁଛନ୍ତି, ମୁଁ ତୋ ପ୍ରତି କେତେ ଅନ୍ୟାୟ କରିଛି, କେତେ ଅତ୍ୟାଚାର କରିଛି। ମୁଁ ଏତେ ପ୍ରେମରେ ଅନ୍ଧ ହୋଇଯାଇଥିଲି ଯେ ମୋତେ ତୋ କଥା ମୁଁ ଟିକେ ବି ଶୁଣୁନଥିଲି। ମୁଁ ତୋ ପ୍ରତି କେତେ ଅନ୍ୟାୟ କରିଛି। ତ ଜେଜେବାପା ବି ମୋତେ ସବୁବେଳେ କହୁଥିଲେ, ଏବେ ବି ସମୟ ଅଛି, ତମ ଆଖି ଖୋଲ। ହେଲେ ମୁଁ ହିଁ ତାକୁ ସିଆ ଭାବିକି ମୁଁ ଅନ୍ଧ ହେଇ ଯାଇଥିଲି। ଏତେ ସବୁ ତୁ ସବୁବେଳେ କହୁଥିଲୁ ଯେ ଆଖି ଖୋଲ ଜେଜେମା, ହେଲେ ମୁଁ ତୋ କଥାକୁ କେବେ ବିଶ୍ୱାସ କରୁନଥିଲି। ତ ଦର୍ଶକ ବନ୍ଧୁ, ଏହା ସତ ଯେ ଜେଜେମା କେବେ ବି ଚିକିର କଥାକୁ ସେ ବିଶ୍ୱାସ କରୁନଥିଲେ, କାହିଁକିନା ସେ ଅନ୍ଧ ହୋଇଯାଇଥିଲେ ରୁହିର ପ୍ରେମରେ। କାହିଁକିନା ସେ ରୁହିର ପ୍ରେମରେ ତ ନୁହେଁ, ଯେହେତୁ ସେ ସିୟାଙ୍କୁ ଏତେ ଭଲ ପାଉଥିଲେ ତାଙ୍କ ନାତୁଣୀକୁ, ସେଥିପାଇଁ ସେ ବ୍ୟସ୍ତ ହୋଇଯାଇଥିଲେ। ସେ କେବେ ବି ଜାଣିନାହାନ୍ତି ଯେ ଚିକି ତାଙ୍କ ନିଜ ନାତୁଣୀ ବୋଲି। ହେଲେ ସାଙ୍ଗମାନେ, କ'ଣ କରିବା, ଆପଣମାନେ ତ ଜାଣିଛନ୍ତି। ହେଲେ ମୁଁ ସବୁବେଳେ ତୋ ପ୍ରେମରେ ଅନ୍ଧ ହୋଇଗଲି। ତାପରେ ସାଙ୍ଗମାନେ, ଚିକି ଜେଜେମାକୁ ଗେଲ କରି କୁଣ୍ଢେଇକି ଧରି ପକେଇବେ ଓ ଆଈ ନାତୁଣୀ ଦୁଇ ଜଣ ଟିକେ ଇମୋସନାଲ୍ ହୋଇ ପଡ଼ିବେ। ଚିକି କହିବେ, ଜେଜେମା, ମୁଁ ଜାଣିଛି ଆପଣଙ୍କୁ ମୁଁ ପସନ୍ଦ ନୁହନ୍ତି, ହେଲେ ଜେଜେମା, ଆମେ ଯାଇକି ତ କିଛି ଦିନ ତାଙ୍କ ପାଖରେ ରହିପାରିବା। ହେଲେ ତାପରେ ଜେଜେମା କହିବେ, ମୁଁ ଜାଣିଛି ତୁ ଏମିତି କାହିଁକି କହୁଛୁ, ତୁ ମୋତେ ଛୋଟ କରିଦେବାକୁ ଚାହୁଁଛୁ ନା? ସେ ଝିଅ ତ ଆମଠାରୁ ସବୁକିଛି ଛଡ଼େଇ ନେଇଛି, ଏବେ ଆଉ କ'ଣ ବାକି ଅଛି? ହେଲେ ଚିକି ସେମିତି କିଛି ବି କହୁନଥିବେ, ସେମିତି କିଛି ବି କହିକି ସେ ଭାବୁନଥିବେ। ସେ ନିଜର ନିଜର ଭାବିକି ଏମିତି ସବୁ କଥା କହୁଥିବେ, କାହିଁକିନା ସେ ଜେଜେମାଙ୍କ ଆଖିର ଲୁହକୁ ଦେଖିପାରୁନଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅଗସ୍ତି ପରିବାର ପୁରାପୁରି ଦାଣ୍ଡର ଭିକାରୀ ହୋଇଯିବେ ନା ନାହିଁ? ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।